ଇସଲାମାବାଦରେ ବାହାରିଲାନି ସମାଧାନ। ଆଲୋଚନା ବିଫଳ ପରେ ଇରାନକୁ ଟ୍ରମ୍ପଙ୍କ ନାଲି ଆଖି। କହିଲେ, ଆମ ପାଖରେ ବିକଳ୍ପ ଅଛି, ସମୁଦ୍ର ମଝିରେ ଇରାନକୁ ଘେରିବୁ। ତେହେରାନ କହିଲା, ଇରାନ ଓ ହରମୁଜ ଉପରେ ଆଖି ପକାଇଥିଲା ଆମେରିକା। ଆଲୋଚନା ବିଫଳ ପରେ ପୁଣି ଆକ୍ରମଣ ଜୋରଦାର। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ। ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍ରେ 5 ଜଣଙ୍କର ମୃତ୍ୟୁ। ଆକ୍ରମଣର ଭିଡିଓ ସେୟାର କଲା ଆଇଡିଏଫ୍। ମହିଳା ସଂରକ୍ଷଣ ବିଲ୍ ନେଇ ବିଜେପି ସାଂସଦଙ୍କୁ ହ୍ୱିପ୍ ଜାରି। 16ରୁ 18 ତାରିଖ ଯାଏ ସଂସଦର ଉଭୟ ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ବିଲ୍ ଉପରେ ହେବ ଆଲୋଚନା। ପୁଅ ଝିଅଙ୍କୁ ହାଣିଦେଲା ମା। ଝାରସୁଗୁଡ଼ା ଜିଲ୍ଲା ଟାଙ୍ଗରପାଲି ଗାଁରେ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ବେଳେ ଘର ଭିତରୁ କବାଟ ଦେଇ ଘଟାଇଲା ନାରକୀୟ କାଣ୍ଡ। କଟୁରୀରେ ହାଣି ନିଜେ ଆତ୍ମହତ୍ୟା କରିବାକୁ ମାର ଉଦ୍ୟମ। ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୁଲିସର ତନାଘନା। ରାଜ୍ୟରେ ଅସହ୍ୟ ତାତି। 5 ଦିନ ପ୍ରଚଣ୍ଡ ଖରା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 11 ଜିଲ୍ଲାରେ ତାତି ନେଇ ସତର୍କତା ଜାରି। 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏଇଭଳି ସ୍ଥିତି। ଧାରଣାରେ 112 କଲ୍ ସେଣ୍ଟର କର୍ମଚାରୀ। 10 ଦଫା ଦାବିରେ ଆନ୍ଦୋଳନ କରୁଛନ୍ତି କର୍ମଚାରୀମାନେ। ପ୍ରତି ମାସରେ ଦରମା ଦିଆଯାଉନଥିବା ଅଭିଯୋଗ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ହେଉଛି ଦାବି। ଆସିପାରିଲାନି ଆମ୍ବୁଲାନ୍ସ, ଡାଲା ଅଟୋରେ ଗଲା ମୃତଦେହ। ପୁରୀ କୃଷ୍ଣପ୍ରସାଦ ବ୍ଲକ ଭବାନୀପୁର ଗାଁରେ ଅଭାବନୀୟ ଘଟଣା। ରାମଲୀଳା ଦେଖୁଥିବା ବେଳେ ହନୁମାନ ଭୂମିକାରେ ଥିବା ଚରିତ୍ର ଗୋଡ଼ାଇବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଯାଇଥିଲା ଛାତ୍ରର ଜୀବନ। ମୃତଦେହ ନେବାକୁ ମିଳିଲାନି ମହାପ୍ରୟାଣ ଗାଡ଼ି। ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କୋଟି କୋଟି ଟଙ୍କାର ଘୋଟାଲା। ହେରଫେର ଅଭିଯୋଗରେ ସାନଖେମୁଣ୍ଡି ବିଡିଓଙ୍କୁ ନୋଟିସ୍। 15 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। କାମ ନ ହୋଇ ମିଛ ବିଲ୍ରେ ଚଳୁ କରିଛନ୍ତି ଟଙ୍କା।